ଚାଲନ୍ତୁ, ଆସିଗଲେ ରୋଷେଇବାସ କରିବାକୁ। ଏଠି ଭାତ ବଇଛି, ଏଠି କଢ଼େଇ ବସେଇ ଦେଇଛି। ଆଜି ଅଣ୍ଡା ଆଳୁ ତରକାରୀ ବନେଇବା ଆଉ ପାଳଙ୍ଗ ଶାଗ ପିଠଉ ଭଜା କରିବା ଆଉ ଟମାଟୋ ପିଆଜ ସବୁ ଯୋଗାଡ଼ କରିନେବା। ଚାଲନ୍ତୁ, ଆଗେ ଆଳୁ ଅଣ୍ଡାଟାକୁ ସିଝେଇ ଦେବା। ଆଉ ଆଳୁଟା ନେଇ ନେଇଛି, ଆଳୁ ପକେଇକି ଲାଲ ଲାଲ ଅଣ୍ଡା ଆଳୁ ଝୋଳ ବନେଇବା। ଆଗେ ଆଳୁଟାକୁ କାଟିଦେବା, ବହୁତ ବଡ଼ ଆଳୁଟା। ଗୋଟାଏ ଆଳୁ ବି ପକେଇଲେ ହେଇଯିବ, ବଡ଼ ଆଳୁଟା ନା। ଅଣ୍ଡା ଆଳୁ ଆଗେ ସିଝେଇଦେବା। ଅଣ୍ଡାଟା ସିଝେଇବା, ତା ସାଙ୍ଗରେ ଆଳୁ ବି ସିଝେଇଦେବି। ଗୋଟା ଗୋଟା ଅଣ୍ଡା ଦେଇକି ସବୁ ସିଝେଇଦେବା। ବାଗିଆ ଏବେ ଗୋଟା ଅଣ୍ଡା ଆଳୁର ଝୋଳ ବନେଇବା। ଶାଗ ଗୁଡ଼ାକୁ ବରା ପାଇଁ ଆଗେ ଧୋଇକି ଗୁଣ୍ଡେଇ ଗୁଣ୍ଡେଇ କାଟିଦେବା। ଅଣ୍ଡା ସିଝୁ ସିଝୁ ତ ଆମର ଏଇଡ଼େ କଟାକଟି ହେଇଯାଇଥିବ। ମସଲା ବି ପିଆଜ, ରସୁଣ, ଅଦା ଫଦା ସବୁ ଛଡ଼ାଛଡ଼ି କରି ବଟାବଟି କରିଦେବା ପୁରା ଟିକ୍ ଟିକ୍ କରିକି। ଆଉ ଏବେ ଶୀତ ଦିନ ନା, ଫ୍ରେଶ୍ ଫ୍ରେଶ୍ ପାଳଙ୍ଗ ଶାଗ ଆଉଛି। ଆଉ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, କେଉଁ ଭଳିଆ ପିଠଉ ଭଜା ହେଉଛି ଦେଖିବେ ଆପଣମାନେ, କରି ଖାଇବେ ଆଉ ବହୁତ ହି ଟେଷ୍ଟ ଲାଗେ। ପୁରା ଟୁକୁଡ଼ା ଟୁକୁଡ଼ା କରି କାଟିଦେବା। କାଟିଦେବା। ଆଉ ସୋନୁ ମାଆକୁ ଏଇ ପାଳଙ୍ଗ ପତ୍ର ଭଜାଟା ଖାଇବାକୁ ବହୁତ ଭଲ ଲାଗେ। ସୋନୁ ମାଆକୁ ନୁହଁ, ବିଟୁକୁ, ଆମ ଘରେ ସମିତିକି ପାଳଙ୍ଗ ଶାଗ ତରକାରୀ ଡାଲି ଖାଇବାକୁ ଯେତିକି ଭଲ ନ ପାଆନ୍ତି, ପିଠଉ ଭାଜିଦେବ ମାନେ ଯାଉଣୁ ଆସୁଣୁ କରିକି ସବୁ ଖାଇଦେବେ। କିଲେ ଶାଗ ଆଣିଲେ ବି ପିଠଉ ଭଜା କମ୍। ମୋ ପିଲା ବହୁତ ପିଠଉ ଭଜା ଖାଇବାକୁ ଭଲ। ସବୁ ଆଧରେ ରଖିଦେଇକି ଏବେ ପିଆଜ ଯାକ ସବୁ କାଟିଦେବା। ଶାଗକୁ କାଟିବା ଆଗରୁ ଧୋଇ ନେଇଛି, କାରଣ ପାଳଙ୍ଗ ଶାଗଟା ଆଗେ ଧୋଇକି କାଟିଦେବାଟା ହିଁ ଭଲ। ପିଆଜ ବି କାଟିଦେବା ଏକା ସାଙ୍ଗେ। ସବୁ କଟାକଟି କରି ଅଣ୍ଡା ସିଝିଗଲେ ବାଗେଇକିନି ଗୋଟେ ଲାଲ ଲାଲ ମସ୍ତ ଝୋଳଟା ହେବ। ବାର ଅଛି ଆଜି ଶୁକ୍ରବାର, ଯାହା ବି ହେଲା ଆମ ଓଡ଼ିଆମାନଙ୍କର ବାର ଥବ ମାନେ ନିହାତି ଟିକେ ଭଜା ଆଇଁଷ ଦରକାର। ଗୁଣ୍ଡ କରିକି କାଟିନେଲେ। ଏବେ ଟମାଟୋକୁ ବି କାଟିଦେବା, ଏକାଥରେ ମସଲା କରିଦେଇ ଅଣ୍ଡା ତରକାରୀ କରିବା। ଟମାଟୋ ବହୁତ କିନି କାଟି ନେବା, ଗ୍ରେଭି ବାଲା ତରକାରୀ କରିବା ଯେହେତୁ ଟମାଟୋ ଟିକେ ଭାତ ସାଙ୍ଗରେ ଗ୍ରେଭି ବାଲା ତରକାରୀ ଆମ ଓଡ଼ିଆ ଲୋକ ପ୍ରାୟତଃ କରନ୍ତି। ଆଉ ଟମାଟୋ ତ ପିଆଜ ତ ଅଧିକା ଲାଗେ। ଛୋଟିଆ ଅଣ୍ଡାକୁ ଏଭଳି ହାତରେ ମଥିଦେଲେ ଗରମ ଗରମ ଅଣ୍ଡା ନା ଫଟାଫଟ ଛାଡ଼ିଯିବ ଖୋଳ। ଅଣ୍ଡା ଗୁଡ଼ା ଆଳୁ ଗୁଡ଼ାକୁ ଛଡ଼େଇଦେବି। ସୋନୁମା ଯାଇଛନ୍ତି ସ୍କୁଲ, ଆସିଲେ ଖାଇବେ ଆମର। କିଛି ବି ହେଇଯାଉ, ତାକୁ ନାସ୍ତାକୁ ଜଳଖିଆକୁ ଜମା ବୁଝେନି, ତାର ଭାତ ହେଲେ ଭଲ। ତା ଭାତ ଅଛି ଯଦି ସବୁ ଅଛି। ଗୋଟା ଗୋଟା କରି ଛଡ଼େଇଦେବା ସବୁ। ଅଣ୍ଡା ଛଡ଼ା ଆମର କମ୍ପ୍ଲିଟ୍ ହେଇଗଲା। ମସଲା ମସଲି ସବୁ କାଟି କୁଟି ଦେଲେଣି, ଏବେ କରିବା ତରକାରୀ ବନେଇଦେବା। କଢ଼େଇ ବସେଇ ଦେଇଛି, କଢ଼େଇରେ ଦେଇଦେବା ତେଲ। ତେଲ ତାତିଗଲାଣି, ଏବେ ସବୁ ଅଣ୍ଡାକୁ ଦେଇଦେବା। ଅଣ୍ଡାରେ କଲର୍ ଭଲ ଆସିବା ପାଇଁ ଦେଇଦେବା ଆମର ହଳଦୀ। ଅଣ୍ଡା ଭାଜି ହେଇଗଲା, ଏବେ କାଢ଼ିଦେବା।
ଭାଜି ହେଇଗଲାଣି, ଏବେ ଅଣ୍ଡାକୁ ସବୁ କାଢ଼ିଦେବା। ତେଲରେ ଆମେ ଦେଇଦେବା ଡାଲଚିନି, ଗୁଜୁରାତି, ଜିରା, ତା ସାଙ୍ଗରେ ଲଙ୍କା ଦେଇକି ଫୁଟଣ କରିଦେବା। ଆମର କାଟିକି ରଖିଛେ ପିଆଜ ବି ସବୁ ଦେଇଦେବା। ଦେଇକି ଲାଲ ଲାଲ କରିକି ଭାଜିଦେବା ଆଗେ। ପିଆଜ ଆମର ଲାଲ ଲାଲ ହେଇକି ଭାଜି ହେଇଗଲାଣି, ଏବେ ଟମାଟୋ ପକାଇଦେବା। ପିଆଜ ଆମର ଭାଜି ହେଇଗଲାଣି, ଏବେ ପକାଇଦେବା ଆମର ଟମାଟୋ। ଟମାଟୋକୁ ପିଆଜକୁ ଭଲକିନି ଭାଜିଦେବା। ଟମାଟୋ ଆମର ଭାଜି ହେଇଗଲାଣି, ନରମ ହେଇଗଲାଣି। ଏବେ ପକାଇଦେବା ଆମର ଅଦା ରସୁଣ ପେଷ୍ଟକୁ। ବାଟିକି ରଖିଥିଲେ ଅଦା ରସୁଣ ପେଷ୍ଟ। ଭଲ ଭାବରେ କଷିନେବା। ପକାଇଦେବା ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ। ଗରମ ମସଲା ଦେଇକି ବାଗେଇକିନି କଷି ନେବା। ଗୁଣ୍ଡ ମସଲା ଆମର ପୋଡ଼ିଯିବ, ଦେଇଦେବା ଟିକେ ନାକୁରୁ ପାଣି। ଭଲକିନି ମସଲା ଗୁଣ୍ଡ ସ୍ମେଲ୍ ଗଲା ଯାକେ, କଞ୍ଚା ସ୍ମେଲ୍ ଗଲା ଯାକେ, ତେଲ ଉପରକୁ ଆସିଲା ଯାକେ ବାଗେଇକିନି ଆମର ମସଲାଟାକୁ କଷି ନେବା ଆମେ। ମସଲା ଆମର କଷି ହେଇଗଲାଣି, ତେଲ ବାହାରକୁ ପଳେଇ ଆଇଲାଣି। ଏବେ ଆମର ଆଳୁ ଆଉ ଅଣ୍ଡାକୁ ପକାଇଦେବା। ମସଲା ରେଡ଼ି। ଏବେ ଅଣ୍ଡା ଆଳୁକୁ ପକେଇକି ମସଲା ଦେହରେ କଷି ନେବା। ଅଣ୍ଡା ଆଳୁ ମସଲା ସାଙ୍ଗରେ ଆମର ବାଗେଇକିନି କଷି ନେବା। ମଜାଦାରିଆ କଡ଼କଦାରିଆ କଷାଟିଏ। ଅଣ୍ଡା ଆଳୁ କଷା ଆମର ହେଇଗଲା। ଏବେ ଆମର ଦେଇଦେବା ନାକ ବୁଡ଼େଇକି ପାଣି। କଷା ହେଇଗଲା, ଏବେ ଦେଇଦେବା ପାଣି। ପାଣି ଦେଇ ଟକର ମକର କରିକି ଫୁଟେଇଦେବା। ଅଣ୍ଡା ଆଜି ସିଝି ଯାଇଛି, ଆଳୁ ବି ସିଝି ଯାଇଛି। ଅଣ୍ଡା ତ ଅଲରେଡ଼ି ସିଝା ହେଇଛି, ଆଳୁ ବି ସିଝି ଯାଇଛି। ଟିକେ ନାକୁରୁ ଫୁଟିଗଲେ ଆମର ତରକାରୀ ଦେଇଦେଲେ ପାଣି, ଟକର ମକର ହେଇକି ଫୁଟିଗଲେ ଆମର ରେଡ଼ି ହେଇଯିବ ଅଣ୍ଡା ଆଳୁ ଝୋଳ। ତରକାରୀ ଆମର ଟକର ମକର ହେଇ ଫୁଟିଗଲାଣି। ଏବେ ଦେଇଦେବା ଆମର କଞ୍ଚା ଲଙ୍କା। ଦେଇ କରିଦେବା ଆମର ବନ୍ଦ। ହେଇଗଲା। ତରକାରୀଟାକୁ ଆଗେ ବନ୍ଦ କରିଦିଏ, ଏତିକି ଝୋଳ ଝୋଳିଆ ରଖିବା। ହେଇଗଲା ଆମର ଅଣ୍ଡା ଆଳୁ ଝୋଳ ରେଡ଼ି। ସୋନୁମା ଆଇଲେ ପାଳଙ୍ଗ ଶାଗ ପିଠଉ ଭଜା କରି ନାଦେ ଖାଇବା। ଚାଲ, ତରକାରୀ ହେଇଗଲାଣି, ଏବେ ଓହ୍ଲେଇ ଦେଇ ଶାଗ ପାଇଁ ବନେଇଦେବା। ଏଠି ଚାଉଳ ଆଉ ଆମର ଚାଉଳ ଗୁଣ୍ଡ ବି ଥିଲେ ଦେଇପାରିବେ, ଯେହେତୁ ଚାଉଳ ଗୁଣ୍ଡ ନାହିଁ, ଜିରା ସୋରିଷ ବି ବାଟି ଦେଇଛି ଚାଉଳ ସାଙ୍ଗରେ। 2 ଚାମଚ ଦେଇଦେବା, ଟିକେ ଭଲ ନରମ ହେବ।
ପକେଇଦେବା ଲୁଣ ଆଉ ହଳଦୀ, ଲଙ୍କାଗୁଣ୍ଡ। ବାଗେଇକିନି ଘାଣ୍ଟି ନେବା, ଗୋଳେଇଦେବା। କାଟିଦେଲେ ଆହୁରି ବଢ଼ିଆ ଲାଗେ, ପୁରା କୁଡ଼କୁଡ଼ା ହେଇଯାଏ। ଆଉ ପିଠଉ ଭଜାଟା ନା କାଟିକି ହିଁ ଭାଜିଲେ ଭଲ ଭାବରେ ଭାଜି ହୁଏ ଆଉ ବହୁତ ବଢ଼ିଆ ଲାଗେ। ଏତିକି କାଟି ରଖିବା, ଶାଗରୁ ପାଣି ବାହାରିବ। ଯାହା ବି ହେଲେ ମିଶେଇକି ଚକଡ଼ା ଚକଡ଼ି କଲା ନା ଶାଗରୁ ପାଣି ବାହାରିଯାଏ। ଏବେ ଆମର ଶାଗ ପକେଇଦେବା। ଶାଗ କାଟି ଦେଇଛି ଅଧିକା, କିନ୍ତୁ ଯେତିକି ଦରକାର ସେତିକି ନେବା। ଅଧିକା ଶାଗ ହେଇଗଲେ ପିଠଉ କମ୍ ହେଇଗଲେ ବି ଭଲ ଲାଗିବନି। ବାଗେଇକିନି ଚକଡ଼ା ଚକଡ଼ି କରିକି ହାତରେ, ଆଉ ଚାମଚରେ ଗୋଳେଇଲେ ଭଲ ହେବନି, ହାତରେ ହିଁ ଭଲେଇକିନି ଗୋଳେଇ। ଆମର ଗୋଳା ହେଇକି ଥୁଆ ହେଇଛି। ଆମର ତାୱାରେ ଦେଇଦେବା ତେଲ। ତେଲ ଦେଇଦେଇ ଗୋଳେଇକି ରଖିଦେଲେ ନା ପାଳଙ୍ଗ ଶାଗ ଦେଖନ୍ତୁ କେତେ ପାଣି ଛାଡ଼ି ଦେଇଛି। ବନେଇଦେବା ବରା। ବରା ବନେଇ ଏପଟ ସେପଟ କରିକି ଗୋଟା ଗୋଟା ଉଠେଇଦେବା। ଟିକେ ଅଧିକା ଦେଇଦେଲି। ପୁରା କଡ଼କଡ଼ିଆ କରିକି ଭାଜିଦେବା। ପାଳଙ୍ଗ ପତ୍ର ପିଠଉ ପୁରା ମସ୍ତ ମଜାଦାରିଆ। ଏଇଭଳିଆ ଶୀତ ଦିନେ ନା ପାଳଙ୍ଗ ଶାଗ ପିଠଉ ବନେଇ ଖାଇ ବହୁତ ଟେଷ୍ଟ ଲାଗିବ। ଅଳ୍ପ ବାହାରିଗଲାଣି। ପୁରା କଡ଼କଡ଼ିଆ କରିକି ଭାଜିକି ଆମ ସୋନୁ ମା ପୁରା ଖାଇବାକୁ ପାଗଳ। ବରା ଆମର କୁଡ଼କୁଡ଼ିଆ ହେଇକି ଭାଜି ହେଇଗଲାଣି, ବଢ଼ିଆ ଦେଖାଯାଉଛି ବରା ଆମର। ଏବେ ସବୁ କାଢ଼ିଦେବା। ବରା ହେଇଗଲା ରେଡ଼ି। ଆମର ପାଳଙ୍ଗ ଶାଗ ପିଠଉ ଭଜା ହେଇଗଲା। ଚାଲନ୍ତୁ, ସୋନୁ ମା ଆଇଲାଣି, ତରକାରୀ ବାଢ଼ି ନେବା। ତରକାରୀ ବାଢ଼ିଦେବା, ମା ଝିଅ ସାଙ୍ଗ ହେଇକି ଉଡ଼େଇବୁ। ଆଉ କେତେ ବହଳିଆ ବହଳିଆ ଗ୍ରେଭି ହେଇଯାଇଛି।
क्या गलत देखा होगा जी ये बात करते।
ଚାଲନ୍ତୁ, ଅଣ୍ଡା ତରକାରୀ, ଆମର ପିଠଉ ଭଜା ଆଉ କାକୁଡ଼ି ସାଲାଡ଼। ଚାଲନ୍ତୁ ଖାଇବା। ଏଇ ପ୍ଲେଟ୍ ରଖିକି ଖା, ଏଇଥିରେ ରଖିକି ଖା।
ମୁଁ ଜାଣିଛି ତମ।
ମତେ ଗରମ ଗରମ ଖାଲି ପାଟିରେ ଜିନିଷଟା ଖାଇବାକୁ ବହୁତ ଭଲ ଲାଗେ। ତରକାରୀ କେମିତି ହେଇଛି ମା?
ଖାଏ। ତରକାରୀ ମସ୍ତ ହେଇଛି।
ମସ୍ତ ନା? ଆଉ ପାଳଙ୍ଗ ପତ୍ର ପିଠଉ ଭଜା?
ଅଫକୋର୍ସ ଭଲ ହିଁ ହେଇଥିବ। ଟିକେ ରାଗ ହେଇଛି।
ରାଗ ହେଇଛି? ମତେ ତ ଲାଗୁନି।
ମତେ ମାମା ଭଳିଆ ମୁଁ।